Good morning, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ପାର୍ଟ 1ଟି କରିଥିଲେ, ଆଉ ପାର୍ଟ 2 ବାକି ଥିଲା। ତାହେଲେ ଆମେ ଏଇଠି ଆଉ ଅଧା ପାର୍ଟ 2ଟା କରିବା ଆଉ ଅଭ୍ୟାସ କାର୍ଯ୍ୟ କରିବା, ମାନେ ଆଉ ଅଧାଟା କରିବା ପାଠର ଆଉ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆଜିକାଲି ମଣିଷ କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନାହିଁ, ସେ ତାର ଶିକ୍ଷା ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଉଅଛି। ତୁମେ ଜାଣିଥିବା ସେହି ସବୁ ଯନ୍ତ୍ରର ଏକ ତାଲିକା ପ୍ରସ୍ତୁତ କର। ଯେପରି ଗୋଟେ ଅଛି ରେଡ଼ିଓ, ସେପରି ଆଉ କ'ଣ ହେବ? Computer, television, internet, mobile, email, telegram, teleprinter, ଛାପାକଳ, camera, calculator, telephone ଆଉ ରେଡ଼ିଓ, ଏଇସବୁ ବ୍ୟବହାର କରୁଛି, ଏଇସବୁ ଯନ୍ତ୍ରର ସାହାଯ୍ୟ ନେଉଛି। ପୂର୍ବେ ମଣିଷ ଲେଖି ପଢ଼ି ଜାଣିନଥିଲା, ସେ କେବଳ ଶବ୍ଦ ମାଧ୍ୟମରେ ନିଜର ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ଛବି ଆଙ୍କି ନିଜ ମନର ଭାବ ଅନ୍ୟକୁ ଜଣାଇଲା। କାଳକ୍ରମେ କାଠିରେ ଲେଖନୀ ତିଆରି କଲା ଓ ପତ୍ର ଉପରେ ଛବି ଆଙ୍କି ପାରିଲା। ସେହି ସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପେ କାମ କଲା। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂକେତ ବା ଚିହ୍ନ ତିଆରି କଲା, ସେଗୁଡ଼ିକୁ ବ୍ୟବହାର କରି ଅକ୍ଷର ସୃଷ୍ଟି କଲା। କାଗଜ ଓ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ସେ ପ୍ରଥମେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ସେହି ସବୁ ବହିରେ ସେ ଜାଣିଥିବା ତଥ୍ୟ ଓ ଜ୍ଞାନକୁ ଲିପିବଦ୍ଧ କଲା। ପରବର୍ତ୍ତୀ ସମୟରେ ମଣିଷ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭବାନ ହେଲା। ତାହେଲେ ଦେଖ, ଏଇଟା ଛାପାକଳ। ଆଜିକାଲି ମଣିଷର ଶିକ୍ଷାରେ ବିଜ୍ଞାନ ବିଶେଷ ଭାବେ ସାହାଯ୍ୟ କରୁଅଛି। ଆମ ଦେଶରେ ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମମାନ ପ୍ରସାରିତ ହେଉଅଛି। ଉପଗ୍ରହ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାମାନେ ଦେଖିପାରୁଛନ୍ତି। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ମଧ୍ୟ ଆଗରୁ ଜାଣିପାରୁଛି। ତଦନୁଯାୟୀ କୃଷି କାର୍ଯ୍ୟ କରୁଅଛି ଓ ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଅଛି। ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ। ଯଥା ସମ୍ବାଦପତ୍ର। ସେହିପରି ଆଉ କେଉଁ କେଉଁଠୁ ଜାଣିପାରୁଛି? Radio, television, wireless, mobile, teleprinter, email, internet, computer, telegram, ଡାକଘର ଆଦିରୁ ଜାଣିପାରୁଛି। ଘରଠାରୁ ଦୂରରେ ରହୁଥିବା ମଣିଷର ଭଲମନ୍ଦ ଖବର ଜାଣିବାକୁ କିଏ ବା ନ ଚାହେଁ? ସେହିପରି ବ୍ୟବସାୟ, ଶିକ୍ଷା, ଭ୍ରମଣ ଦୃଷ୍ଟିକୋଣରୁ ଦେଶର ବିଭିନ୍ନ ସ୍ଥାନ ସହିତ ସମ୍ପର୍କ ରକ୍ଷା କରିବା ମଧ୍ୟ ଆମର ଦରକାର ପଡ଼ିଥାଏ। ସେଥିପାଇଁ ଆମକୁ ବିଭିନ୍ନ ମାଧ୍ୟମ ସାହାଯ୍ୟରେ ସେ ସବୁ ସ୍ଥାନରେ ଥିବା ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ରାସ୍ତାଘାଟ, ଗମନାଗମନ ଆଦିର ସୁବିଧା ସୁଯୋଗ ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗୁଥିଲେ। କାଳକ୍ରମେ ମଣିଷ ଲେଖି ପଢ଼ି ଜାଣିଲା, ଛାପାକଳ ଉଦ୍ଭାବନ କଲା, ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ପ୍ରଭୂତ ଉନ୍ନତି ଆଣିପାରିଛି। ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା ଛପା ହୋଇ ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। Telegram, teleprinter, radio, Doordarshan, telephone, fax, email, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଓ ଉନ୍ନତ କରିପାରିଅଛି। ଆଜି ବିଜ୍ଞାନ ଯୁଗର ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ଦେଶର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରୁଅଛି। କଥାବାର୍ତ୍ତା ସମୟରେ ତାଙ୍କୁ ମଧ୍ୟ ଦେଖିପାରୁଅଛି। ଏସବୁ ଯୋଗାଯୋଗ ବିଜ୍ଞାନର ଅବଦାନ ଯୋଗୁଁ ସମ୍ଭବପର ହୋଇଛି। ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୁଏ। ତୁମେ ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କେତେକ ଉତ୍ସବ ଓ ସେହିସବୁ ଉତ୍ସବରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଯେପରି ଗୋଟେ ଏଠାରେ ଅଛି, ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଉତ୍ସବର ନାମ ହେଲା ଗଣତନ୍ତ୍ର ଦିବସ। ଉତ୍ସବରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଗଣତନ୍ତ୍ର ଦିବସରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୁଏ ନା ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଆଲୋଚନା ଚକ୍ର, ନାଚ ଗୀତ। ସେପରି ଆମେ ବି ଲେଖିବା। ଆଉ ସ୍ୱାଧୀନତା ଦିବସ, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା। ଗୁରୁ ଦିବସ, ଗୁରୁ ବନ୍ଦନା, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ ଆଲୋଚନା, ଗୁରୁ ପୂଜା, ଗୁରୁ ଭକ୍ତି ବିଷୟରେ ଗୁରୁଙ୍କଠାରୁ ବିଭିନ୍ନ ଉଦାହରଣ ସହ ଭାଷଣ। ଗାନ୍ଧୀ ଜୟନ୍ତୀ, ବକ୍ତୃତା ପ୍ରତିଯୋଗିତା, ଆଲୋଚନା ଚକ୍ର, ଅହିଂସା ନୀତି ସମ୍ପର୍କୀୟ ଭାଷଣ, ଦେଶଭକ୍ତି ସଙ୍ଗୀତ ଗାନ। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସୁଖ୍ୟାତି ଦେଶ ବିଦେଶରେ ଅଛି। ସେମାନେ ଆମ ଦେଶର ସଙ୍ଗୀତକୁ ସ୍ୱତନ୍ତ୍ର ଧାରାରେ ପରିବେଷଣ କରିଥାନ୍ତି। ଆମ ଦେଶର ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଅଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଅଛି। ସଙ୍ଗୀତ ଭଳି ଲୋକମାନେ ମଧ୍ୟ ନୃତ୍ୟ କ୍ଷେତ୍ରରେ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶର କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ସହିତ ଲୋକନୃତ୍ୟ ଗୁଡ଼ିକ ଆଦର ବିଭିନ୍ନ ଅଞ୍ଚଳରେ ରହିଅଛି। ତାହେଲେ ଦେଖ, ସବୁ ନୃତ୍ୟ ଗୁଡ଼ିକ କିପରି ପରିବେଷଣ କରାଯାଏ। ଏଇଟା ତ ଓଡ଼ିଶୀ, ସେହିପରି ଆଉ ନୃତ୍ୟ ଗୁଡ଼ିକ ଅଛି ମଣିପୁରୀ ଇତ୍ୟାଦି। କଳା। ମଣିଷ ତାର ମନର ଭାବକୁ ବିଭିନ୍ନ ଭାବରେ ପ୍ରକାଶ କରିଥାଏ। ସେଥିମଧ୍ୟରୁ ଚିତ୍ର ଆଙ୍କିବା ହେଉଛି ମଣିଷର ଏକ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫାର କାନ୍ଥରେ କୁକୁର, ବାଘ, ସିଂହ ଆଦିଙ୍କର ଚିତ୍ର ଆଙ୍କୁଥିଲା। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ମଧ୍ୟ ତାର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ସେ ବ୍ୟବହାର କରୁଥିବା ମାଟିପାତ୍ର, ବାସନ ଆଦି ବିଭିନ୍ନ ସୃଜନଶୀଳ ଚିତ୍ରରେ ଭରପୁର ଥିଲା। ମହେଞ୍ଜୋଦାରୋ ଖନନରୁ ମିଳିଥିବା ଏକ ଚିତ୍ରିତ ପାତ୍ରର ଛବି ଦେଖିଲେ ଆମ ମନରେ ସେତେବେଳର ଚିତ୍ରକଳା ସମ୍ପର୍କରେ ଧାରଣା ଆସେ। ତାହେଲେ ଦେଖ, ଏଇଟା ମିଳିଥିଲା ସେଇ ପାତ୍ରଟି। ଆଜିର ମଣିଷ ତାର ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଅଛି। ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦି ନିର୍ମାଣ କରୁଅଛି। ସେ ସବୁରୁ ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ମିଳେ। ଭାସ୍କର୍ଯ୍ୟ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାରର କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ୍, ଗିର୍ଜା ଆଦିର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଦେଶ ବିଦେଶରେ ଦର୍ଶକଙ୍କ ମନ କିଣିନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରନ୍ତି। ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ତାହେଲେ ଏଇଟା ଦେଖ, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପର ଏକ ଚିତ୍ର। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବାକ୍ସ ଗୁଡ଼ିକର ଶବ୍ଦ ହେଲା ସିନ୍ଧୁ, କାଠଲଙ୍ଗଳ, କୁକୁର, ହିଂସ୍ରଜନ୍ତୁ, କାଠଗଣ୍ଡି ଇତ୍ୟାଦି।
କରେ ଅଛି, ଆଦିମ ମଣିଷର ଡେସ୍ ପ୍ରଧାନ ଶତ୍ରୁ ଥିଲେ। ତାହେଲେ ଆଦିମ ମଣିଷର ହିଂସ୍ର ଜନ୍ତୁ ପ୍ରଧାନ ଶତ୍ରୁ ଥିଲେ। ଖ, ଆଦିମ ମଣିଷ ଡେସ୍ କାଟି ଚକ ତିଆରି କରୁଥିଲା। ଉତ୍ତର, ଆଦିମ ମଣିଷ କାଠ ଗଣ୍ଡି କାଟି ଚକ ତିଆରି କରୁଥିଲା। ଗ, ମହେଞ୍ଜୋଦାରୋ ସଭ୍ୟତା ଡେସ୍ ନଦୀ କୂଳରେ ଥିଲା। ଉତ୍ତର, ମହେଞ୍ଜୋଦାରୋ ସଭ୍ୟତା ସିନ୍ଧୁ ନଦୀ କୂଳରେ ଥିଲା। ଘ, ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତି। ଉତ୍ତର, ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ କାଠର ଲଙ୍ଗଳ ବ୍ୟବହାର କରନ୍ତି। ଉଁ, ବନ୍ୟଜନ୍ତୁଙ୍କ ମଧ୍ୟରେ ଡେସ୍ ପ୍ରଥମେ ମଣିଷର ବୋଲ ମାନିଥିଲା। ଉତ୍ତର, ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ମଣିଷର ବୋଲ ମାନିଥିଲା। 2 ନମ୍ବର, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ପ୍ରାଚୀନ ଉପକରଣ, ଆଧୁନିକ ଉପକରଣ। ଯେପରି ପ୍ରାଚୀନ ଉପକରଣ କାଠ ଲଙ୍ଗଳ, ଆଧୁନିକ ଉପକରଣ କଳ ଲଙ୍ଗଳ। ସେପରି ପ୍ରାଚୀନ ଉପକରଣ ମଇ, ଆଉ ଆଧୁନିକ ଉପକରଣ ମାଟି ସମତଳ କରିବା ଯନ୍ତ୍ର। ପ୍ରାଚୀନ ଉପକରଣ ହେଲା ଦା, ଆଉ ଆଧୁନିକ ଉପକରଣ ଧାନ କାଟିବା ଯନ୍ତ୍ର। ସେପରି ପ୍ରାଚୀନ ଉପକରଣ ହେଲା କୋଡ଼ି, ଆଉ ଆଧୁନିକ ଉପକରଣ ହେଲା ଧାନ ଅମଳ କରିବା ଯନ୍ତ୍ର। ପ୍ରାଚୀନ ଉପକରଣ ତେଣ୍ଡା, ଆଧୁନିକ ଉପକରଣ ପମ୍ପ ସେଟ୍। 3 ନମ୍ବର, ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ। କେଉଁଥିରୁ କିପରି ମିଳେ? ଏପଟେ ଉପକରଣର ନାମ ଅଛି, ଏଠା କିପରି ଦେଖିକି, ଶୁଣିକି, କହିକି, ପଢ଼ିକି କୋଉଠିରୁ ମିଳେ ଦେଖିବା। ପ୍ରଥମେ ଅଛି ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ ନା ପଢ଼ିକି, ରେଡ଼ିଓ ଶୁଣିକି, ଦୂରଦର୍ଶନ ଦେଖିକି ଶୁଣିକି, ଟେଲିଫୋନ ଶୁଣିକି ଆଉ କହିକି, ଟେଲିଗ୍ରାମ ପଢ଼ିକି, ଟେଲିପ୍ରିଣ୍ଟର ବି ପଢ଼ିକି, ଫ୍ୟାକ୍ସଟା ଦେଖିକି ଆଉ ପଢ଼ିକି, ଇମେଲ ବି ଦେଖିକି ଆଉ ପଢ଼ିକି, ଇଣ୍ଟରନେଟ ବି ଦେଖିକି ଆଉ ପଢ଼ିକି। 4 ନମ୍ବର, ଯାନବାହନ ଥିବା ହେତୁ ମଣିଷର କି କି ସୁବିଧା ହେଉଛି ଲେଖ। ଉତ୍ତର, ଯାନବାହନ ଥିବା ହେତୁ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ଆମେ ଯାନବାହନ ଦ୍ୱାରା ଦେଶ ଭିତରେ ଓ ବାହାରେ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଯିବା ଆସିବା କରିପାରୁଛୁ। ବିଭିନ୍ନ ପ୍ରକାର ଜିନିଷ, ବିଶେଷ କରି ଓଜନିଆ ଜିନିଷ ମଧ୍ୟ ଆମେ ଯାନବାହନ ଯୋଗୁଁ ପଠାଇ ପାରୁଛୁ ଓ ଆଣିପାରୁଛୁ। ଯାନବାହନ ଯୋଗୁଁ ଖବରକାଗଜ ଓ ଚିଠିପତ୍ର ଆସୁଥିବାରୁ ଆମେ ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛୁ। ଦୂର ସ୍ଥାନରେ ରହୁଥିବା ଲୋକଙ୍କ ମଧ୍ୟରେ ଯୋଗାଯୋଗ କରିପାରୁଛୁ। 5 ନମ୍ବର, ତଳେ ପ୍ରତ୍ୟେକ ପ୍ରଶ୍ନର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଅଛି। ସେଥିରୁ ଯେଉଁ ଉତ୍ତରଟି ଠିକ୍ ତାର ଡାହାଣ କଡ଼ରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। କ, ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? 1ରେ ଅଛି, କଞ୍ଚା ମାଂସ ତାର ଅତି ପ୍ରିୟ ଖାଦ୍ୟ ଥିଲା। 2, କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। 3, କଞ୍ଚା ମାଂସରୁ ସେ ଅଧିକ ରକ୍ତ ପାଉଥିଲା। ଉତ୍ତର ହେଲା, କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ଖ, ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? 1, ନଦୀକୁ ସେ ଦେବଦେବୀଙ୍କ ଭଳି ପୂଜା କରୁଥିଲା। 2, ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। 3, ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ତାହେଲେ ଠିକ୍ ଉତ୍ତରଟି ହେଲା ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ଗ, କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? 1, କୁକୁର ସହଜରେ ମଣିଷର ବୋଲ ମାନୁଥିଲା।
2, କୁକୁରର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା। 3, କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। ଏହାର ଠିକ୍ ଉତ୍ତରଟି ହେଲା କୁକୁର ସହଜରେ ମଣିଷର ବୋଲ ମାନୁଥିଲା। ଘ, କେଉଁ କାରଣରୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା? 1, ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। 2, ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା। 3, ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନର ଆବଶ୍ୟକତା ନଥିଲା। ଉତ୍ତର ହେଲା ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା।